Hello everyone, welcome to Educational World of Odisha. So Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ପ୍ରକାଶ ପାଇଛି ଜେଇଇ ମେନ୍ ଏକ୍ଜାମ୍ର ଯେଉଁ ହେଇଥିଲା, ତା'ର ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ କିପରି ଚେକ୍ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ ର୍ୟାଙ୍କ 1ରେ 18 ଜଣ ରହିଛନ୍ତି। ତ ପ୍ରକାଶ ପାଇଛି ଚଳିତ ଥରର ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ଏଥର ଭାରତୀୟ ସ୍ତରରେ ପ୍ରଥମ ର୍ୟାଙ୍କରେ 18 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 44 ଜଣ ଛାତ୍ରଛାତ୍ରୀ ଶତ ପ୍ରତିଶତ ମାର୍କ ଆଣିଛନ୍ତି। ପରୀକ୍ଷାର୍ଥୀ ନିଜ ର୍ୟାଙ୍କ NTA website jeemain.nta.nic.inରେ ଦେଖିପାରିବେ। ତ ନିଜ ରେଜଲ୍ଟ ଦେଖିବା ପାଇଁ ଯାଆନ୍ତୁ, jeemain.nta.nic.in ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣ ରେଜଲ୍ଟ ଦେଖିପାରିବେ। ତ ସର୍ବଭାରତୀୟ ସ୍ତରରେ ସିଧାସଳଖ ଇଞ୍ଜିନିୟରିଂ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଆଡ଼ମିସନ୍ ଏହାଦ୍ୱାରା କରିପାରିବେ। ଗତ ମାସ 26, 27, 31 ଏବଂ ସେପ୍ଟେମ୍ବର 1, 2ରେ ସାରା ଦେଶରେ ଅନୁଷ୍ଠିତ ହୋଇଥିଲା ଏହି ପରୀକ୍ଷା। ଦେଶର ପ୍ରାୟ 7 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ ରାଜ୍ୟରେ ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀ ଅଛନ୍ତି। ଚଳିତ ବର୍ଷ ଚାରିଟି ପର୍ଯ୍ୟାୟରେ ଜେଇଇ ମେନ୍ ଅନୁଷ୍ଠିତ ହୋଇଥିଲା। ଚାରିଟି ପରୀକ୍ଷାରୁ ଛାତ୍ରଛାତ୍ରୀଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ ଗ୍ରହଣ କରାଯାଇଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ jeemain.nta.nic.in ୱେବସାଇଟ୍ରେ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ମୁଁ ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।